ହ୍ୟାପି ଦଶହରା ସାଙ୍ଗମାନେ। ତ ଆଜି ଦଶହରା ପାଇଁକିନା ମା ଆଉ ଇଏ ଆଉ ପୁଅ ଯାଉଛନ୍ତି ତାଙ୍କ ମାମୁଁଙ୍କ ଘରକୁ, ମାଆଙ୍କୁ ଛାଡ଼ିକି ପଳେଇ ଆସିବେ। ଏମାନେ ଯେତେବେଳେ ବାହାରିଲେ ନା, ତ ପୁଅ ବି କହିଲା ମୁଁ ଯିବି। ଏଇଠି ପାଖରେ ତ ଅଧଘଣ୍ଟା ଟାଇମ୍ ଲାଗିବ, ତ ଯାଇକି ଛାଡ଼ିକି ପଳେଇ ଆସିବେ। ପୁଅ ତ ମୋର ବୁଲିବା କଥା ହେଲା ମାନେ ବହୁତ ଖୁସି, ଆଉ ସେ ସ୍କୁଟିରେ ଆଗରେ ଛିଡ଼ା ହେଇକି ପଳେଇବ। ଆଜି ସମସ୍ତଙ୍କର ନିମନ୍ତ୍ରଣ, ଆମେ ମା ପୁଅ ଖାଲି ରହିବୁ ଘରେ। ଇଏ ଛାଡ଼ିକି ଆସିଲେ ପୁଣି ଯିବେ ଆଉ ଜଣେ ମାଉସୀଙ୍କ ଘରକୁ। ଆମକୁ ବି ନିମନ୍ତ୍ରଣ ଥିଲା, କିନ୍ତୁ ପୁଅକୁ ମୋତେ ଥଣ୍ଡା, ତ ସେଥିପାଇଁ କହିଲି ନା ମୁଁ ଯିବିନି। ଦ୍ୱିପହରେ ଖାଇ ପିଇକି ଉପରଓଳିକୁ ପୁଣି ସମସ୍ତେ ପଳେଇ ଆସିବେ। ବାବାଙ୍କର ବି ଗୋଟେ ନିମନ୍ତ୍ରଣ ଅଛି, ତ ବାବା ଏଠି ତାଙ୍କ ଡ୍ରେସ୍ ଆୟୋଜନ କରୁଛନ୍ତି, ବାବା ବି ଯିବେ ବାହାରିକି। ତାପରେ ବାପା ପୁଅ ପଳେଇ ଆସିଲେ। ମୋର ଟିକେ ଟେଲର ପାଖରେ କାମ ଥିଲା, ଆଉ ମୁଁ ଆକ୍ଚୁଆଲି କୋଲକାତାରେ ଦିଏନି କିଛି ଜିନିଷପତ୍ର ଟେଲର ପାଖରେ, ତ ଏଇଠି ଆମ ଘରକୁ ଆସିଲେ ଦିଏ। ତ ଏବେ ଆମେ ଯାଉଛୁ ଟେଲର ପାଖକୁ। ତ ସେଠି ସବୁ ଜିନିଷପତ୍ର ଦେଇ ସାରିଲା ପରେ ସେଇଠି ପାଖରେ ଦୁର୍ଗା ମଣ୍ଡପରେ ଦୁର୍ଗା ପୂଜା ହେଉଥିଲା, ବିସର୍ଜନ ପୂଜା। ତ ମାଆଙ୍କୁ ଲାଷ୍ଟ ଟାଇମ୍ ଦର୍ଶନ କରିଦେଲୁ। ଏ ବର୍ଷକର ପୂଜା ସରିଗଲା। ସବୁ ବର୍ଷ ମା ଏମିତି ଆସୁଥାନ୍ତୁ।